ଶ୍ରୀ ଚକ୍ର ସାହିତ୍ୟ ସଂସଦ ତଥା ଶ୍ରୀ ଚକ୍ର ସେବା ଗ୍ରୁପର ପ୍ରଥମ ବାର୍ଷିକ ଉତ୍ସବ। ଆଜି ଶ୍ରୀ ଚକ୍ର ସାହିତ୍ୟ ସଂସଦ ତଥା ଶ୍ରୀ ଚକ୍ର ସେବା ଗ୍ରୁପର ପ୍ରଥମ ବାର୍ଷିକ ଉତ୍ସବ ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟବର ମେୟର ସୁଭାଷ ସିଂ, ସ୍ୱୟଂଶ୍ରୀ ମହିଳା ସମବାୟ ସମିତିର ସଭାପତି ପୂର୍ଣ୍ଣିମା ସିଂ, ସମାଜସେବୀ ତନ୍ମୟା ରାୟ, ସମାଜସେବୀ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡୁ, ସାହିତ୍ୟ ସଂସଦର ସଭାପତି ବସନ୍ତ ମଞ୍ଜରୀ, ସମାଜସେବୀ ପ୍ରଶାନ୍ତ ଦାସ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିସହିତ ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ।
ଶିକ୍ଷାବିତ୍ ବସନ୍ତ ମଞ୍ଜରୀ ଦାସ, ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ଅନୁଷ୍ଠାନର ମୁଁ ସମ୍ପାଦିକା। ମୋର 17 ବର୍ଷ ବି ପୂର୍ତ୍ତି ହୋଇ 18 ବର୍ଷ ଚାଲିଲାଣି। ପ୍ରାୟ ସମଗ୍ର ରାଜ୍ୟରୁ ମୋର ଆସନ୍ତି କବି କବୟିତ୍ରୀ ଏବଂ ବରଗଡ଼ ଧନୁଯାତ୍ରାର କଳାକାରମାନେ ମଧ୍ୟ 17 ବର୍ଷ ହେଲାଣି ମୋର ମଞ୍ଚକୁ ଆସନ୍ତି। କିନ୍ତୁ ଏଇ ଯେଉଁ ଶ୍ରୀଚକ୍ର ଟିଭି ସହିତ ମୁଁ ପ୍ରଥମ ଯେତେବେଳେ ଜଡ଼ିତ ହେଲି, ତାର ଯେଉଁ ଅଛନ୍ତି ପ୍ରତିଷ୍ଠାତା ଗୌତମ ସାହୁ, ତାଙ୍କର ଯେଉଁ ବ୍ୟବହାର, ତାଙ୍କର ଯେଉଁ ଆତିଥେୟତା, ତାଙ୍କର ଯେଉଁ ଆତ୍ମୀୟତା, ସେ ମୋତେ ଅଭିଭୂତ କରିଥିଲା। ଏବଂ ସିଏ ଯେତେବେଳେ ମୋତେ ପ୍ରଥମେ ଗୋଟେ ଦେଇଥିଲେ, ପ୍ରସ୍ତାବ କରିଥିଲେ ଯେ ଆମେ ଗୋଟେ ସାହିତ୍ୟ ସଂସଦ ଗଢ଼ିବା, ଅପା ଯେହେତୁ ଆପଣ ସାହିତ୍ୟ ସଂସଦରେ ଅଛନ୍ତି। ମୁଁ ସାହିତ୍ୟ ସହିତ ସମାଜ ସେବା କରେ। ପ୍ରାୟତଃ ପ୍ରତ୍ୟେକ ବର୍ଷ 2000ରୁ 3000 ଗଛ ବାଣ୍ଟେ ପ୍ରତ୍ୟେକ ଅନୁଷ୍ଠାନରେ ଏବଂ କମ୍ବଳ ବାଣ୍ଟେ ବି। ବିଭିନ୍ନ ପ୍ରକାରର ସେବା ସହିତ ମୁଁ ଜଡ଼ିତ ଥାଏ। ସେଥିପାଇଁ ମୋତେ ସେ ସେବା ସଂସ୍ଥାନକୁ ଡାକିଥିଲେ ମୋତେ ସମ୍ବର୍ଦ୍ଧିତ କରିବା ପାଇଁ ଏବଂ ଯେତେବେଳେ ସାହିତ୍ୟ କଥା ଜାଣିଲେ ସେ।
ନମସ୍କାର, ମୁଁ ସସ୍ମିତା ପାହାଡ଼ସିଂ, ସମାଜସେବୀ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମଟା ଏଠି ଗାନ୍ଧୀ ଭବନଠି ଅନୁଷ୍ଠିତ ହେଉଛି?
ମାନେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମ ସାନ ଭାଇର ପ୍ରଥମେ ଆଗେ ଶ୍ରୀଚକ୍ର ଟିଭି ଉପରେ ଗୋଟେ ସଂଗଠନଟେ ତାଙ୍କର ଚ୍ୟାନେଲଟେ ଆରମ୍ଭ କରିଥିଲେ ଚ୍ୟାନେଲ। ତାପରେ ପରେ ସେ ଚିନ୍ତା କଲେ କି ନାଇଁ, ଅପାମାନଙ୍କ ସାହାଯ୍ୟରେ ଲେଖା କିଛି ସଂଗ୍ରହ କଲେ। ତାପରେ ମାନେ ଏଇ ଯେଉଁ ବର୍ଷକର ଗ୍ୟାପ୍ରେ ବହୁତ କିଛି କବିତା, ମାନେ ସେ ଏମିତି ଖୁସି ଲାଗେ ଆମ ଗୌତମକୁ, କାହିଁକିନା ସେ ଲାଗିଥିବେ, ପଛରେ ଲାଗିଥିବେ, ଲେଖା ଗୋଟେ ଅପା ଦିଅ, ଅପା ଭାଇ ଦିଅ, ଅପା ଦିଅ, ଏମିତି କରିକି ବହୁତ କଷ୍ଟରେ ସେ ଆଜି ବର୍ଷ ପୂର୍ତ୍ତି କରିପାରିଛି। ଆଉ ଆମେ ତାକୁ ସବୁବେଳେ ଆଜି କଥା ଦେଉଛୁ, ଆମେ ସମସ୍ତେ ତାକୁ ସବୁବେଳେ ସାହାଯ୍ୟ ସହଯୋଗର ହାତ ଏମିତି ହିଁ ବଢ଼େଇଥିବୁ। ଆଉ ମାନେ ଯେଉଁ ଉଦ୍ଦେଶ୍ୟରେ ମାନେ ସେ ଆଗକୁ ନେବା ପାଇଁ ଚାହୁଁଛି ସେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।